ନମସ୍କାର, ଜ୍ୟୋତ୍ସ୍ନା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ ଦ୍ୱିତୀୟା ପରଦିନ ଘାଣ୍ଟିଆ ହୁଏ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଦ୍ୱିତୀୟା ପୂର୍ବ ଦିନ କ'ଣ ହୁଏ? ଆମର ଦ୍ୱିତୀୟା ପୂର୍ବ ଦିନ 7 ପ୍ରକାର ଶାଗରେ ଗୋଟେ ରେସିପି ବନା ହୁଏ। ମାନେ ଆମକୁ 7 ପ୍ରକାର ଶାଗ ଆଣିବାକୁ ପଡ଼ିବ, ତାପରେ ସେ 7 ପ୍ରକାର ଶାଗରୁ ଗୋଟେ ଶାଗର ରେସିପି ବନେଇବା ପାଇଁ ପଡ଼ିବ। ଆଉ ସେଇ ଶାଗର ରେସିପିଟି କେମିତି ବନା ହୁଏ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭଏସରୁ ଜାଣିପାରୁଥିବେ, ଥଣ୍ଡା, ଜ୍ୱର ଆଉ ତଣ୍ଟି ପଡ଼ିବା ଯୋଗୁରୁ ବଡ଼ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଉଥିଲା, କିନ୍ତୁ ଏବେ ଆମେ ଲଗାତାର ଭିଡ଼ିଓ ଅପଲୋଡ କରିବା ପାଇଁ ଚେଷ୍ଟା କରିବୁ। ଆଗରୁ ଗାଁ ମାନଙ୍କରେ ଆପଣ ଯେତେ ପ୍ରକାର ଶାଗ ଖୋଜିବେ, ଆପଣଙ୍କୁ ସେତେ ପ୍ରକାର ଶାଗ ମିଳିଯାଉଥିଲା, କିନ୍ତୁ ଏବେ ଟିକେ ଶାଗ ମିଳିବା କଷ୍ଟକର। ଯେମିତି ସବୁ ମଡର୍ଣ୍ଣାଇଜେସନ ହେଇ ହେଇ ଚାଲିଲା, ସେମିତି ସବୁ ଗଛ ପତ୍ର ଆଉ ଜଙ୍ଗଲ କମି କମି ଚାଲିଲା। ତଥାପି ଆମେ 7 ପ୍ରକାର ଶାଗ କଲେକ୍ଟ କରିବା ପାଇଁ ବହୁତ ଚେଷ୍ଟା କଲୁ। ପ୍ରଥମେ ଆମେ ପୋଇ ଶାଗ ଆଣିଲୁ, ତାପରେ ଆମେ ଖଡ଼ା ଶାଗ ଆଣିଲୁ, ତାପରେ ଆମେ କଖାରୁ ପତ୍ର ଆଣିଲୁ ବା କଖାରୁ ଶାଗ ବି ଆପଣ କହିପାରନ୍ତି। ଏଇ ତିନିଟା ଆମ ବାଡ଼ିରେ ହେଇଥିଲା, ସେଥିପାଇଁ କି ଆମକୁ ଆରାମରେ ମିଳିଗଲା। ଏବେ ଯୋଉଟା ଆମେ ତୋଳୁଛୁ, ସେଇଟା ହଉଛି ପୁରୁଣି ଶାଗ ଆଉ ଏଇଟା ହେଲା କନିସିରି ଶାଗ। ଏଇ ଦିଟା ପାଇଁ ଆମକୁ ଟିକେ ଦୂରକୁ ଯାଇକି କଲେକ୍ଟ କରିବା ପାଇଁ ପଡ଼ିଲା। ଏବେ ଆମର 5 ପ୍ରକାର ଶାଗ ହେଇଗଲା ଆଉ 5 ପ୍ରକାର ଶାଗ ହେଇଗଲା ପରେ ଆମେ ତାକୁ ନେଇକି ଘରକୁ ଆସିଲୁ। ଶାଗ ନେଇକି ଘରକୁ ଆସିସାରିଲା ପରେ ମା ସବୁ କଖାରୁ ପତ୍ରରୁ ପତ୍ର ଗୁଡ଼ା ବାହାର କରିନେଲେ। ତା ସହିତ ଆମେ କଖାରୁ ଡଙ୍କ ବି ଆଣିଥିଲୁ, ସେଥିରୁ ଚୋପା ଗୁରା ମଧ୍ୟ ଛଡ଼େଇ ନେଲେ। ଯେହେତୁ ଆମେ ଏଇ ଶାଗ ଗୁରା ବାହାରୁ ତୋଳିକି ଆଣୁଛୁ, ସେଥିପାଇଁ ସେଥିରେ ପୋକ ବି ଥାଇପାରନ୍ତି। ସେଥିପାଇଁ ଆପଣ ଲୁଗା କାଚିଲା ପରିକା ଟିକେ ଏମିତି ଝାଡ଼ି ନେବେ। ଶାଗକୁ ଭଲସେ ଝାଡ଼ି ସାରିଲା ପରେ ତାକୁ ପାଣିରେ ପକେଇକି ମକଚିକି ଧୋଇକି ବାହାର କରିନେବେ। ତାପରେ ଆମେ ଗୋଟେ ଗ୍ୟାସରେ କଡ଼େଇ ବସେଇ ନେଇ ସେଥିରେ ଛୋଟ ଛୋଟ କଟା ହେଇଥିବା କଖାରୁ ଆଉ ଜହ୍ନିକି ଟିକେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଯେ ପର୍ଯ୍ୟନ୍ତ ଜହ୍ନି ଆଉ କଖାରୁ ସିଝୁଛି, ସେଇ ସମୟ ଭିତରେ ଆମେ ଶାଗ ଗୁଡ଼ିକ ଚୁନ ଚୁନ କରି କାଟି ନେବା। ଆମେ ଏପର୍ଯ୍ୟନ୍ତ 5 ପ୍ରକାର ଶାଗ କଲେକ୍ଟ କରିକି ଆଣିଛେ। ଏବେ ଆମର କଖାରୁ ଆଉ ଜହ୍ନି ସିଝିବା 5 ମିନିଟ୍ ହେଇଗଲାଣି। ଯୋଉ ଶାଗ ଗୁରା କାଟିଥିଲେ, ଆମେ ତାକୁ ଆଣି କଡ଼େଇରେ ପକେଇଦବା। ପୁଣି ଆମେ ସେଥିରେ ଟିକେ ପାଣି ଦବା ଆଉ ସ୍ୱାଦ ଅନୁସାରେ ଲୁଣ ଦବା। ତାପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ତାକୁ ଘୋରେଇକି ପୁଣି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦବା। ଏବେ ଆମେ ତୋଳିକି ନବା 6 ନମ୍ବର ଶାଗ, ଯୋଉଟାକି ସଜନା ଶାଗ, ଆଉ ସେଇଟା ବହୁତ ଇଜିଲି ବି ମିଳିଯାଏ। 5 ମିନିଟ୍ ପରେ ଆମେ ଟିକେ ଟେକିକି ଦେଖିବା ଆଉ ତାକୁ ଗୋଳେଇକି ପୁଣି ଆଉ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦବା। ସଜନା ଶାଗ ଆଣି ସାରିଲା ପରେ ମା ଆଉ ମମି ଦୁଇ ଜଣ ମିଶି ବାଛିଦେଲେ ଆଉ ତାକୁ ଭଲ ଭାବରେ ଧୋଇ ବି ଦେଲେ। ଆଉ ମଝିରେ ମଝିରେ ଆପଣ ଶାଗର ଢାଙ୍କୁଣୀକି ଖୋଲିକି ଗୋଳଉ ବି ଥିବେ। ଶାଗରେ ରସୁଣର ଛୁଙ୍କ କଲେ ଭଲ ଲାଗେ, ସେଥିପାଇଁ ଆମେ ଅଳ୍ପ ରସୁଣକୁ ଟିକେ ହେମଦସ୍ତାରେ ଛେଚିକି ରଖିଦବା। ଶାଗ ଟିକେ ହେଇ ଆସିଲା ପରେ ଆମେ ତାକୁ ଭଲ ଭାବରେ ଡଙ୍କିରେ ଗୋଳେଇକି ମିଶେଇଦବା, ମାନେ ତାକୁ ପୁରା ଚକଟି ନବା। ତାପରେ ଆମେ ସେଇ ଶାଗରେ 4 ଚାମଚ କୋଳଥ ଚୁନା ପକେଇଛୁ। ଆପଣ ଆପଣଙ୍କ ଶାଗ ଅନୁସାରେ କୋଳଥ ଚୁନାର ପରିମାଣ କମ ବେଶୀ ବି କରିପାରିବେ। ଚୁନା ପକେଇ ସାରିଲା ପରେ ଆଉ ଆମେ ଶାଗକୁ ଘୋରେଇବା ନାହିଁ। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ତାକୁ ଗୋଳେଇକି ଛାଡ଼ିଦବା। 5 ମିନିଟ୍ ପରେ ଆମେ ଯୋଉ ଶାଗକୁ ଧୋଇକି ରଖିଥିଲେ, ଆମେ ସେଥିରେ ପକେଇକି ତାକୁ ଭଲ ଭାବରେ ଘୋରିକି ମିଶେଇ ନବା। ସଜନା ଶାଗଟା ଲାଷ୍ଟକୁ ପଡ଼େ ଆଉ ଲାଷ୍ଟକୁ ପକେଇକି ଆଉ 3 ମିନିଟ୍ ଫୁଟେଇବେ, ତାପରେ ଆପଣ ବାହାର କରିନେବେ। ଏବେ ଛୁଙ୍କ କରିବା ପାଇଁ ଆମେ ଗୋଟେ କଡ଼େଇରେ ଶୁଖିଲା ଲଙ୍କା ଆଉ ସୋରିଷ ତେଲ ନବା। ତେଲ ତାତିଲା ପରେ ସେଥିରେ ଫୁଟଣ ଆଉ ସୋରିଷ ପକେଇ ଫୁଟେଇବା। ତାପରେ ଆମେ ସେଥିରେ ରସୁଣକୁ ପକେଇକି ଭାଜି ନବା। ରସୁଣ ପଡ଼ିଲା ବେଳେ କ୍ୟାମେରା ଅଫ୍ ହେଇଯାଇଥିଲା, ସେଥିପାଇଁ ଆମେ ଆପଣଙ୍କୁ ଦେଖେଇ ପାରିନୁ। ରସୁଣ ଟିକେ ନାଲି ପଡ଼ି ଆସିଲା ପରେ ଆମେ ସେଥିରେ ରଖିଥିବା ଆମ ଶାଗକୁ ଓଜାଡ଼ି ନବା। ଶାଗକୁ ଓଜାଡ଼ି ସାରିଲା ପରେ ଗୋଟେ ମିନିଟ୍ ପାଇଁ ଫୁଟେଇବେ, ତାପରେ ଆମ ଶାଗ ରେଡି ହେଇଗଲା। ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି, ଆଜିର ଯୁଗରେ 7 ପ୍ରକାର ଶାଗ ଖୋଜିବା ବହୁତ ମୁସ୍କିଲ। ଆମେ ବହୁତ ଚେଷ୍ଟା କଲା ପରେ 6 ପ୍ରକାର ଶାଗ କଲେକ୍ଟ କରି ପାଇଲୁ। ଆଉ ଏଇ ଶାଗରେ ଆମେ କୋଳଥ ଚୁନା ପକେଇ ଚୁନା ପକା ଶାଗ ବନାଉ, ଯାହାର ଟେଷ୍ଟ ବହୁତ ଭଲ ଲାଗେ। ଏଇ ଶାଗଟା ଟେଷ୍ଟି ସାଙ୍ଗକୁ ଭିଟାମିନରେ ଭରପୁର। ଆପଣମାନେ କମେଣ୍ଟ କରି ଜଣେଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।